କ'ଣ ହେଲା? ଷ୍ଟପ୍। କିଏ ଦେଇଛି ପାର୍ସଲ, ଭାବନାରେ ପଡ଼ିଗଲି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ମନେ ପଡ଼ିଗଲା, ଅନଲାଇନରେ ମୁଁ କିଛି ମଗେଇଥିଲି। ତ ଦେଖିବା ଏ ପାର୍ସଲ ଭିତରେ କ'ଣ ଅଛି।
କ'ଣ ଆସିଛି ଆ ଭିତରେ? ମୁଁ ତ ହେଲି ସରପ୍ରାଇଜ୍। ଖୋଲିବି ବୋଲି କିଛି ପାଉନି, ମୋ ହାତ ଗଲାଣି ଚିରି। ଖୋଲିଗଲା, ଖୋଲିଗଲା। କ'ଣ ଅଛି ଆ ଭିତରେ? ଆରେ ଆରେ, କିଏ ଦେଇଛି ମୋତେ ଚୁଡ଼ି?
ଜ୍ୟାକେଟଟା ମତେ ଦେଇଦେ।
ସୁନ୍ଦର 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 ଚୁଡ଼ି। ଆସ ଦେଖିବା, ମୁଁ ପିନ୍ଧି ଦେଇଛି, ତମକୁ ଦେଖେଇଦେବି।
ଆମ ଆଦି।
ନାଇଁ।
ଚୁଡ଼ି ପିନ୍ଧି ସାରିଲା ପରେ ଏବେ ରୋଷେଇ ସାରିଦେଲି। ରୋଷେଇ ସାରିକି ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ମୁଁ ହେବି ରେଡ଼ି। ସେଥିପାଇଁ ଏବେ ରୋଷେଇ ହେଲା ମୋ ଶେଷ। ଚାଲନ୍ତୁ ଏବେ ରେଡ଼ି ହେବା। ଏ ଅନଲାଇନରେ ମଗେଇଥିଲି ମୁଁ ଏ ଶାଢ଼ୀ, ତା ସହ ମୁଁ ଦେଖିଥିଲି ଆପଣଙ୍କୁ ଚୁଡ଼ି। ଶାଢ଼ୀ ଚୁଡ଼ି ସହ ମୁଁ ଏବେ ହେବି ରେଡ଼ି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ପାଇଁ। ତ ଦେଖନ୍ତୁ, ମୁଁ ପିନ୍ଧିଦେଲି କଫି କଲର୍ ଚୁଡ଼ି। ତାପରେ ଚାଲନ୍ତୁ ଟିକେ ମେକଅପ୍ ନେବା, ଟିକେ ମେକଅପ୍, ହାଲକା ମେକଅପ୍। ଦେଖନ୍ତୁ, ମୁଁ ଏବେ ଟିକେ ପାଉଡ଼ର ଲଗେଇକି ମେକଅପ୍ ହେଇଗଲି।
ଫ୍ରେଣ୍ଡସ୍, ମେଗା ଅଡ଼ିସନ୍ ପାଇଁ ହେଇଗଲି ମୁଁ ରେଡ଼ି। ମୁଁ ଆପଣଙ୍କୁ କହିବାକୁ ଭୁଲିଲି, ଖାଇ ପିଇ ଟିକେ ଶୋଇପଡ଼ିଛି, ମୋ ଦେହ ବହୁତ ଖରାପ ଥିଲା। ମେଗା ଅଡ଼ିସନ୍ ପାଇଁ ମୋତେ ଡାକିଛନ୍ତି, ତ ଆଜି ମୋତେ ମେଗା ଅଡ଼ିସନ୍ ପାଇଁ ଶୀଘ୍ର ପହଞ୍ଚିବାକୁ ପଡ଼ିବ। ମୁଁ ମୋର ମେକଅପ୍ ନେଇସାରିଲିଣି, ଚୁଡ଼ିଟା ଅନଲାଇନ୍ରେ ମଗେଇଥିଲେ ପିନ୍ଧି ସାରିଲିଣି। ଆଉ ସବୁ ଯାହା ବି ଭିଡ଼ିଓ ସବୁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ମୋତେ ଶୀଘ୍ର ଶୀଘ୍ର ବାହାରିକି ଯିବାକୁ ପଡ଼ିବାର ଅଛି। ଆଜି ମେଗା ଅଡ଼ିସନ୍ କ'ଣ ଟାସ୍କ ପଡ଼ୁଛି, କ'ଣ ନାହିଁ, ଆଜି ପୁଣି ଷ୍ଟାଣ୍ଡ ବାଇ ରହୁଛି, କଟିଯାଉଛି, ତା ମୁଁ ଆପଣଙ୍କ ସେୟାର କରିବି। ଏବେ ଟାଇମ୍ ଆସିଲାଣି 5ଟା। ତ ମେକଅପ୍ ପରେ ମୁଁ ପୁଣି ଆସିବି। ଦେଖନ୍ତୁ ମୋର ଫୁଲ୍ ଗେଟଅପ୍। ମେଗା ଅଡ଼ିସନ୍ ପାଇଁ ଫାଇନାଲି ମୁଁ ରେଡ଼ି ହେଇସାରିଛି। ଆଉ ଏଇଟା ମୁଁ ତ ଅନଲାଇନ୍ ଶାଢ଼ୀ ମଗେଇଥିଲି, ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆପଣ ନିଶ୍ଚୟ କମେଣ୍ଟରେ କହିବେ। ଏବେ ତ ବହୁତ ଲେଟ୍ ହେଲାଣି, ସେଠି କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ, ଆଉ ସେଠି ଯାହା ବି ମୁଁ ଆପଣଙ୍କୁ ଜଣେଇବି।
ମେକଅପ୍ ନେଲା ପରେ ରିଲ୍ସ तो बनता ही है, रील बना लिया। ମୁଁ ଆଉ ଇଏ ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲି, ତ ମୁଁ ଭାବିଲି ଆଙ୍କୁ ଟିକେ ନେଇକି ରିଲ୍ସ ବନେଇ ଦିଏ, ତ ମୁଁ ରିଲ୍ସ ବନେଇଦେଲି।
ଢେଙ୍କାନାଳ ଯାଉଛୁ, ଯାଇପାରିବୁନି।
ଏଇ କଟକ ମୋର।
ପାଇଯିବ।
ପାଇଯିବ।
ଏସବୁ ସେଲିବ୍ରିଟି ସବୁ ଫଟୋ ଉଠେଇଲେଣି।
ହଉ, ଆସ ଆସ।
ସେ କଥା ପାଇଁ ଚିନ୍ତା ନୁହଁ, ମୁଁ ବି ଯିବି କେମିତି କରୁଛି।
ଏଇଟା ମୁଁ ପିନ୍ଧିଲି, ତମେ କାହାଠୁ ଆଣିଛ? ଲିଟୁ ଭାଇଟା ନା? ମୁଁ କହିଲି ହଁ। ନା, ରହ ରହ କହୁଛି ତାକୁ।
ତମେ ଭାଗ ଫଟୋ ଗୁଡ଼ା ଦେଇଦେଲ କି? ସେଇଟା ଦେଲ। ସମସ୍ତଙ୍କ ମନରେ କନଫ୍ୟୁଜ୍।
କାଇଁ ମୋର ଏମିତି?
ତ ଫ୍ରେଣ୍ଡ, ଗୁପଚୁପ ଦେଖି ଲାଗିଲା ଲୋଭ, ଏବେ ଗୁପଚୁପ ଖାଇବି। ଏବେ ତ ମୋର ତ ବହୁତ ଲେଟ୍ ହେଇଗଲା, ଆଉ ସବୁ ପଳେଇ ଯାଇଛନ୍ତି। ଦେଖିବା କ'ଣ ହେଉଛି। ସମସ୍ତେ କେତେ
ସ୍ମିତା ଅପା ସହ ଟିକେ ସେଲ୍ଫି ନେଲି, କି ଷ୍ଟାଇଲ୍ ଲୁକ୍ରେ ଛିଡ଼ା ମୁଁ ହେଲି। ବାସ୍, ମୁହଁ ତ ଝାଉଁଳି ଯାଇଥିଲା ସ୍ମିତା ଅପା ସହ ପିକ୍ ଉଠେଇଲା ବେଳେ।
ତ ଫ୍ରେଣ୍ଡ, ଫାଇନାଲି।
ଆସି ପହଞ୍ଚିଗଲୁ। ସେଠିକା ସୁଟିଂ ମାନେ ଆପଣ ଯାହା ବି ଟିକେ ଟିକେ ଦେଖିଲେ, ଯାହା ଦେଖେଇ ପାରିଲିନି। ଦେଖିଲେ କେତେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଆସିଥିଲେ, କେତେ କେତେ ଭଲ ମେକଅପ୍ ନେଇକି ଆସିଥିଲେ, ସବୁ ପାର୍ଲର ମେକଅପ୍ ନେଇକି ଆସିଛନ୍ତି। ଆଉ ମୁଁ ତ ଏମିତି ଘରୋଇ ମେକଅପ୍ ନେଇ ଯାଇଥିଲି, ବହୁତ ତରତରରେ ବି ଯାଇଥିଲି। ହଁ, ତ ମେକଅପ୍ ନେବାରେ କିଛି ନାହିଁ, ବାସ୍ ଏମିତି ଗୋଟେ ଖୁସି ଥିଲା ଯିବାର। ତ ଆପଣମାନେ ଭାବୁଥିବେ ମୁଁ ସିଲେକ୍ଟ ହେଲି କି ନାହିଁ। ଆପଣମାନେ କ'ଣ ଭାବୁଥିବେ, ମୁଁ ହେଲି ନା ନାହିଁ? ଏଥର ବି ମୋର ଷ୍ଟାଣ୍ଡ ବାଇ, ମୋ ଲାଇଫ୍ରେ ଏଥିରେ ଷ୍ଟାଣ୍ଡ ବାଇ, ଷ୍ଟାଣ୍ଡ ବାଇ। ଆଉ ଥର ଅଡ଼ିସନ୍ ପୁରା ସିଲେକ୍ଟ ହେଇଥିଲି ଆଉ ମେଗା ଅଡ଼ିସନ୍ ପୁରା କଟି ଯାଇଥିଲି। ତେଣୁ ଏଥରକ ଅଡ଼ିସନ୍ ଷ୍ଟାଣ୍ଡ ବାଇ, ମେଗା ଅଡ଼ିସନ୍ ବି ଷ୍ଟାଣ୍ଡ ବାଇ। ତ ଦେଖାଯାଉ ଆଗକୁ ଗାଲାକୁ ମୋତେ ଡାକୁଛନ୍ତି କି ନାହିଁ। ଗାଲାକୁ ଡାକିଲେ ବି ଖୁସି, ନ ଡାକିଲେ ଖୁସି, କାରଣ ଗାଲାକୁ ଯିବା ପାଇଁ ବି ଟାଇମ୍ ଦରକାର। ସେଠି ଟାଇମ୍ ଦେବାକୁ ପଡ଼ିବ ବହୁତ ସାରା, ସେଠି କିଛି ବି ଅଛି କରିବା ପାଇଁକି ପଡ଼ିବ ଟାଇମ୍କୁ ନେଇକି। ଦେଖିବା, ଯଦି ଡାକିବେ ତ ଆମ ଘର ପାଖ, ମୁଁ ଯିବା ଆସିବା କରିପାରିବି। ଆଉ ଯଦି ନହେଲା ତ ନାହିଁ। ଏଥିରେ ବି ମନ ଦୁଃଖ କରିବାର ନାହିଁ, କାରଣ ଏତେ ବାଟ ଯିବା, ଷ୍ଟେଜ୍ରେ ଠିଆ ପରଫର୍ମାନ୍ସ କରିବା, ସେଠି ସମସ୍ତଙ୍କ କଥା ହେବା, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ମୋ ପାଇଁକି। ଆଉ ଏଇଟା ମୋ ପାଇଁ ଖୁସି। ରାତି ଆସି 11ଟା, 11:30 ବାଜିଲାଣି। ଆଉ ମୁଁ ନାଇଁ କରିଦେଇଥିଲି ଘରେ, ମୋ ପାଇଁ ରୋଷେଇ କରିବେନି, କାରଣ ଆମେ ଡେରି ହେବ ବୋଲି ଭାବିଥିଲୁ। ଆରଥର ମୋ ସକାଳ ମାନେ ଭୋର ହେଇଯାଇଥିଲା, ଏଥର 11ଟାରେ ସରିଗଲା। ଆଉ ସେଠି ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ଏସବୁ ବହୁତ ଖାଇସାରିଛି, ତଥାପି ଭୋକ ଲାଗୁଛି। ପଖାଳ ଭାତ ଆଉ ଛୁଇଁ ଆଳୁ ଭଜା ଥିଲା, ତାଙ୍କୁ ବାଢ଼ି ଦେଇଛି, ତମେ ଟିକେ ଖାଇଦିଅ। ସେ ନାଇଁ କରିଥିଲେ ଖାଇବେନି, ମୁଁ ଖାଇଦିଅ ଟିକେ। ଆଉ ମୁଁ ଟିକେ ଖାଇଦେବି, ଆମ ଲୋଭିଟା ଟିକେ ନା, ପଖାଳ ଲୋଭି, ଆଉ ଆପଣ ତ ଜାଣିଛନ୍ତି। ଚାଲନ୍ତୁ ଏବେ ଶୋଇପଡ଼ିବା। Good night. ତ ଦେଖିଲେ ମେଗା ଅଡ଼ିସନ୍ରେ କ'ଣ କ'ଣ ହେଲା, ଆଉ ଆପଣମାନେ ସମସ୍ତେ ଟିଭିରେ ବି ଦେଖିବେ। ବହୁତ ଜଲ୍ଦି ସେଟା ଟିଭିରେ ଆସିଯିବ ଆମମାନଙ୍କର ପରଫର୍ମାନ୍ସ। Good night, Om Sairam.
ପଖାଳ ଭାତ ମୁଁ ବାଢ଼ି ଆଣିଛି, ତା ସହ ଛୁଇଁ ଆଳୁ ଭଜା। ଗୁପଚୁପ ଆଉ ଚାଟ୍ ଖାଇସାରିଲା ପରେ ମୋତେ ଲାଗିଲା ଆହୁରି ଭୋକ। ଇଆଡ଼େ ସିଆଡ଼େ ଅନେଇକି ପଖାଳ ଆଉ ଛୁଇଁ ଆଳୁ ଭଜାକୁ ଦେଲି ଦାବି। ରାତିରେ ଆରାମସେ ଶୋଇପାରିଛି। ଦିନ ସାରା ଏତେ ଥକାନ ହେଇସାରିଛି।